ଝିଅ ପିଲା, ସିଏ ଗୋଟେ କଣ କରିବ? ପୁଅମାନଙ୍କ ଆଗରେ ତାର କଣ ଭଏସ? ହେଲେ ଏଇ କଥା କହିଲା ବେଳେ ଭୁଲି ଯାଉଛନ୍ତି କି ଲତା ମଙ୍ଗେଶକରଙ୍କ ଭଏସ ସାରା ବିଶ୍ୱ ପ୍ରସିଦ୍ଧ। ଆମେ ଆମ ସ୍ୱାଧୀନତାକୁ ଏନ୍ଜୟ କଲେ ଉଶୃଙ୍ଖଳ, ଆମ ସମ୍ମାନ ପାଇଁ ଲଢିଲେ ଅପରାଧ। ତାହେଲେ ସ୍ୱାଧୀନତା ପାଇଁ ଇଂରେଜଙ୍କ ବିରୁଦ୍ଧରେ ଖଣ୍ଡା ଉଠେଇଥିବା ଝାନ୍ସୀ ରାଣୀ ଲକ୍ଷ୍ମୀବାଇ କଣ ଉଶୃଙ୍ଖଳ, ଅପରାଧୀ? ଆମେ ଦୁର୍ବଳ ନୁହେଁ। ଆପଣ ଜାଣନ୍ତି, ଗୋଟେ ମଣିଷ 45 DEL ଯାଏ ଯନ୍ତ୍ରଣା ସହିଥାଏ, ହେଲେ ପିଲା ଜନ୍ମ କଲା ବେଳେ ଗୋଟେ ନାରୀ 57 DEL ଯାଏ ଯନ୍ତ୍ରଣା ସହିଥାଏ। ଏକା ସାଙ୍ଗରେ 20ଟା ହାଡ଼ ଭାଙ୍ଗିଲେ ଯେତିକି କଷ୍ଟ ସେତିକି। ଅର୍ଥାତ୍ ସେଇ ନାରୀଠୁ ଜନ୍ମ ନେଇ ପୁରୁଷ ତାକୁ ହିଁ କୁହେ ନାରୀ ଦୁର୍ବଳ। ଗୋଟେ ସୁସ୍ଥ ମଣିଷ ଦେହରେ 5 ଲିଟର ବ୍ଲଡ ଥାଏ, ହେଲେ ଗୋଟେ ନାରୀ ତାର ଜୀବନ କାଳରେ 30 ଲିଟର ବ୍ଲଡ ବୋହେଇଦିଏ, 6 ଗୁଣ ଅଧିକ। ଆମେ ଦୁର୍ବଳ ନୁହେଁ। ଆମ ପାଇଁ ରିଜର୍ଭେସନ୍ସ ଡିକ୍ଲେୟାର କରି ଆମକୁ ଦୁର୍ବଳ କହିକି ଯେ ଡେଙ୍ଗୁରା ପିଟୁଛି, ତାଙ୍କୁ ମୁଁ କହିଦେବାକୁ ଚାହୁଁଛି ଯେ ଆମ ପାଇଁ ରିଜର୍ଭେସନ୍ସ କରିକି ତମେ କିଛି ଦୟା ଦେଖାଉନ। ଆମେ ସୋସାଇଟି ପାଇଁ ସବୁ ସେକ୍ଟରରେ ଯେତେକ କାମ କରୁଛୁ, ଯଦି ସବୁର ସେୟାର ମାଗିବୁ, 33% କଣ, ସମ୍ମାନ ବି ନୁହଁ, ତାଠୁ ବହୁତ ଅଧିକା ଦବାକୁ ପଡିବ।